ପଂଚାୟତ ଓ ପୌର ନିର୍ବାଚନରେ ବିଜେଡି କର୍ମୀମାନେ ଏବେଠାରୁ ଅଣ୍ଟା ଭିଡ଼ିବାକୁ ବିଜୁ ଜୟନ୍ତୀ ଶପଥ ନେବାକୁ ପରାମର୍ଶ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ନିଜକୁ ଶକ୍ତିଶାଳୀ କରିବା ପାଇଁ ବିଜେଡିର ତୃଣମୂଳ ସ୍ତରରୁ ନେତା ଓ କର୍ମୀମାନେ ଏବେଠାରୁ ଅଣ୍ଟା ଭିଡ଼ିବା ସାଙ୍ଗକୁ ସଂଗଠନକୁ ପୁନଃ ଜାଗୃତ କରିବା ପାଇଁ ବିଜୁ ବାବୁଙ୍କ 110ତମ ଜୟନ୍ତୀରେ ଶପଥ ନେବା ପାଇଁ ନେତାମାନେ ପରାମର୍ଶ ଦେଇଥିଲେ। ଖଲିକୋଟ ବ୍ଲକର ନବନିର୍ବାଚିତ ବିଜେଡି ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲହଲ୍ଲିକୋଟ ପ୍ରାକ୍ତନ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ କର୍ମୀମାନଙ୍କୁ ପରାମର୍ଶ ଦେଇ କୌଣସି ଚାପ ଆଗରେ ମୁଣ୍ଡ ନ ପାତି ନିର୍ଭୟର ସହ କର୍ମୀଙ୍କ ପାଖରେ ପହଞ୍ଚି କାମ କର। ରାଜ୍ୟର ବିଜେପି ସରକାର ସୁଭଦ୍ରା ଯୋଜନାରେ 5000 ଦେଇ କୋଟିପତି ଦିଦିର ସ୍ୱପ୍ନ ଦେଖାଇବା ସହ ବିଧବା ଓ ବୟସ୍କଙ୍କୁ 3500 ଟଙ୍କା, ବେକାର ଯୁବକ ଯୁବତୀଙ୍କୁ ମାସିକ 1000 ବେକାର ଭତ୍ତା, 300 ୟୁନିଟ୍ ବିଜୁଳି ଛାତ ଛାଡ଼ ବଦଳରେ ସ୍ମାର୍ଟ ମିଟର ବୋଝରେ ଖାଉଟିଙ୍କୁ ଶୋଷଣ କରିବା ଓ ରାଜ୍ୟ ସରକାର ଚାଷୀମାନଙ୍କଠାରୁ ଧାନ କିଣିବାର ବିଫଳତାରୁ ଚାଷୀ ମୃତ୍ୟୁ ବରଣ କରିବା ସାଙ୍ଗକୁ ରାଜ୍ୟରେ ନାରୀ ନିର୍ଯାତନା, ଦୁଷ୍କର୍ମ, ଅପହରଣ ସାଙ୍ଗକୁ ଆଇନ ଶୃଙ୍ଖଳା ବିଗିଡ଼ି ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବା ସାଙ୍ଗକୁ ଗତ 19 ମାସ ମଧ୍ୟରେ ଖଲିକୋଟ ବ୍ଲକରେ ମୁଠେ ମାଟି ନ ପଡ଼ିବା ଭଳି ଅଭିଯୋଗ ଆଣି ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ନଗର ବିଜେଡି ସଭାପତି ରାମମୋହନ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ମିତାଞ୍ଜଳି ମିଶ୍ର, ପୁରୁଷୋତ୍ତମପୁର ବ୍ଲକ ବିଜେଡି ସଭାପତି ନୀଳମଣି ପଣ୍ଡା, ପୁରୁଷୋତ୍ତମପୁର ନଗର ବିଜେଡି ସଭାପତି ପ୍ରଭାତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଚନ୍ଦନା ସେଠୀ, ବିନାୟକ ଜାଲି ଓ ମାଣିକପୁର ସରପଞ୍ଚ ଉଦୟନାଥ ବାରିକ, କେଶପୁର ସରପଞ୍ଚ ବିଚିତ୍ର ଜାଲି, ପୂର୍ବତନ ସରପଞ୍ଚ ବନମାଳୀ ବାଲା, ଯୁବନେତା ସତ୍ୟବାନ ସ୍ୱାଇଁ, ମନୋରଞ୍ଜନ ମହାପାତ୍ର ଭାଷଣ ଦେଇ ନିର୍ଭୟ ଭାବେ ସଂଗଠନକୁ ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ। ଏ ଉପଲକ୍ଷେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ସମ୍ପାଦିକା ମିତାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଉତ୍ତମ ଶାସନ ବି ଦେଇଛୁ, ଯେଉଁ ଶାସନ ଭିତରେ ଲୋକ ଅତି ଖୁସିରେ ଥିଲେ 24 ବର୍ଷ। ଏବେ 2 ବର୍ଷ ଭିତରେ, ଶାସନ ଯିବାର 2 ବର୍ଷ ହେଇନି, ଲୋକ ପୁରା ଏତେ ହନ୍ତସନ୍ତ ହେଉଛନ୍ତି। ପୁଣି ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ବାବୁ, ତାଙ୍କୁ ପୁଣି ଖୋଜୁଛନ୍ତି। ସେଇଟା ହେଉଛି ଆମ ପାଇଁ ମାଇଲ ଖୁଣ୍ଟ। ତାଙ୍କ ନାଁ ନେଇକିରି ପୁଣି ଆଉ ଥରେ ଦଳ ଆଗକୁ ଯିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଯଦି କହିବା, ଖଲିକୋଟ ବ୍ଲକର ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ଉପରେ। ବର୍ତ୍ତମାନ ସାଙ୍ଗଠନିକ ସ୍ଥିତି ଯାହା ରହିଛି, ନିର୍ବାଚନ ଆଗକୁ ମଧ୍ୟ ରହୁଛି, କ'ଣ ରହିବ ସବୁ କୌଶଳ?
ନୋ ଡାଉଟ୍, ସାଙ୍ଗଠନିକ ବୈଠକ, ସାଙ୍ଗଠନିକ ପରିସ୍ଥିତି ବର୍ତ୍ତମାନ ଯଦିଓ ଟିକେ ଦୁର୍ବଳ ଅଛି, କାହିଁକିନା ଗୋଟେ ସବୁ କଥାରେ ଅଛି ସମୟ ସବୁ କିଛି, ସମୟକୁ ଛାଡ଼ିଲେ ଆମେ କିଛି ନୁହଁ। ସମୟ ଆମର ଗୋଟେ ଖରାପ ପଡ଼ିଥିଲା। ବର୍ତ୍ତମାନ ନିଶ୍ଚିତ ଭାବେ ସମୟ ଆମର ପୁଣି ଲେଉଟିବ। ସେଇ ସମୟ ଭିତରେ ମୁଁ ନିଶ୍ଚିତ ଭାବେ ଆଶାବାଦୀ ଅଛି ଯେ ଲୋକମାନେ ଯେହେତୁ ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ବିଜୁ ପଟ୍ଟନାୟକ ଦଳକୁ ଭଲ ପାଉଛନ୍ତି, ତେଣୁ ନିଶ୍ଚିତ ଭାବେ ସଂଗଠନ ହେବ ଆଉ ପଞ୍ଚାୟତ ଇଲେକ୍ସନ ତାକୁ ଆମେ କରିକି ଦେଖିବୁ।
ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।